ପ୍ରଥମ କରିନ୍ଥୀୟ ପୁସ୍ତକ ତାର 11 ଅଧ୍ୟାୟ ଆଉ ତାର 31 ପଦ। ପ୍ରଥମ କରିନ୍ଥୀୟ ପୁସ୍ତକ ତାର 11 ଅଧ୍ୟାୟ ଆଉ 31 ପଦରେ ଏହି ପ୍ରକାର ଲେଖାଯାଏ, କିନ୍ତୁ ଯଦି ଆମ୍ଭେମାନେ ଆପଣା ଆପଣାର ବିଚାର କରନ୍ତୁ, ତେବେ ବିଚାରିତ ହେଉନଥାନ୍ତୁ। ମୁଁ ଆଉ ଥରେ ପଢ଼ୁଅଛି, କିନ୍ତୁ ଯଦି ଆମ୍ଭେମାନେ ଆପଣା ଆପଣାର ବିଚାର କରନ୍ତୁ, ତେବେ ବିଚାରିତ ହେଉନଥାନ୍ତୁ। ଆସୁ ଆମେମାନେ ଏହି ଅଂଶରୁ ଚିନ୍ତା କରିବା ପୂର୍ବରୁ ଗୋଟେ ମିନିଟ୍ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆମେ ତୁମ ନାମର ଧନ୍ୟବାଦ କରୁଛୁ, କାରଣ ତୁମେ ମହାନ ଓ ସତ୍ୟ ପରମେଶ୍ୱର। ପ୍ରଭୁ, ଏହି ସମୟରେ ଆମେମାନେ ତୁମର ବାକ୍ୟ ଶ୍ରବଣ କରିବାକୁ ଯାଉଅଛୁ। ମୁଁ ବିନତି କରୁଅଛି ପ୍ରଭୁ, ଆଜିର ବାକ୍ୟ ଆମ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ କରୁ। ପ୍ରଭୁ, ତୁମେ ସ୍ୱୟଂ ଆମମାନଙ୍କ ସଙ୍ଗରେ ରୁହ, ତୁମେ ଆମମାନଙ୍କ ମଧ୍ୟରେ ପରମେଶ୍ୱର ହୁଅ ଓ ଆଜିର ବାକ୍ୟ ତୁମେ ଆମମାନଙ୍କ ଜୀବନରେ ସଫଳ କର। ଯେ ପ୍ରକାର ପ୍ରଭୁ ଆମେମାନେ ବଳବାନ ହେବୁ, ଆମେମାନେ ସାହସିକ ହେବୁ, ଆମେମାନେ ଶକ୍ତିଯୁକ୍ତ ହେବୁ, ଆମେମାନେ ବିଜୟୀର ଜୀବନ ବଞ୍ଚିବୁ, ସେଥିପାଇଁ ଆମମାନଙ୍କୁ ଦୟା କର। ତୁମର ପବିତ୍ର ଉପସ୍ଥିତି ଓ ଗମନାଗମନକାରୀ ଶକ୍ତି ଥାଉ। ପ୍ରତ୍ୟେକଟି ଅନ୍ଧକାରର ବିଷୟକୁ ଆମେ ଯୀଶୁଙ୍କ ନାମରେ ଅଗ୍ରାହ୍ୟ କରୁଛୁ। ପ୍ରଭୁ, ତୁମର ଦୟା ଆମମାନଙ୍କ ପ୍ରତି ଥାଉ। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ପ୍ରଚୁର ଶାନ୍ତି, ଦୟା, ଅନୁଗ୍ରହ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ଏଇ ଦିନମାନଙ୍କରେ ଆମ ପ୍ରତ୍ୟେକଟି ବିଶ୍ୱାସୀମାନଙ୍କ ମଧ୍ୟରେ ଗୋଟିଏ ବଡ଼ ପ୍ରୋବ୍ଲେମ୍ ଚାଲିଛି। ଆଉ ସେ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଆମେ ସମସ୍ତେ ଏକ ଆରକକୁ ବିଚାର କରୁଛୁ, ଏକ ଆରକକୁ ଦେଖୁଛୁ, ଏକ ଆରକକୁ ଜଜ୍ କରିବାକୁ ଚାହୁଁଛୁ। ତାଙ୍କ ଘରେ ନା ଗିର୍ଜା ପ୍ରାର୍ଥନା ଭଲ କି ହଉନି ତ, ତେଣୁକରି ତାଙ୍କ ଘରେ ଏତେ ସମସ୍ୟା। ତାଙ୍କ ଘରେ ନା ବାପରେ ବାପ କ'ଣ କହିବି, ତା ବାପା ଯେତେ ପାନ ଖାଏ ନା, ସେ ଘର ସେମିତି ହବନି ତ କେମିତି ହବ? ସ୍ୱର୍ଗରେ ପରମେଶ୍ୱର ବସି ପଚାରୁଥିବେ, ବାବୁରେ, ତତେ ସେମାନଙ୍କର ବିଚାରକର୍ତ୍ତା କରି କିଏ ନିଯୁକ୍ତ ଦେଲା? ତତେ କିଏ ନିଯୁକ୍ତି ଦେଇଛି ଅନ୍ୟମାନଙ୍କର ବିଚାର କରିବା ପାଇଁ? ପ୍ରଭୁ ଯୀଶୁ ଆମ ପ୍ରତ୍ୟେକ ଜଣଙ୍କୁ କୁହନ୍ତି, ବିଚାର କର ନାହିଁ, ସେଥିରେ ତୁମେମାନେ ବିଚାରିତ ହେବ ନାହିଁ। କିନ୍ତୁ ପ୍ରେରିତ ପାଉଲ ଆପଣାର ମଣ୍ଡଳୀକୁ ଶିକ୍ଷା ଦେଇ କହୁଛନ୍ତି, ଶୁଣରେ ମଣ୍ଡଳୀ, ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ଶୁଣ, ଯଦି ଆମେମାନେ ନିଜେ ନିଜର ବିଚାର କରୁଥାନ୍ତୁ, ତେବେ ଆମେମାନେ ବିଚାରିତ ହେଉନଥାନ୍ତୁ। ଯଦି ଆଉ ଟିକେ ସହଜ ଭାଷାରେ କହିବି, ପ୍ରେରିତ ପାଉଲ କହିବାକୁ ଚାହୁଁଛନ୍ତି, ଯଦି ଆମେମାନେ ନିଜେ ନିଜର ବିଚାର କରୁଥାନ୍ତୁ, ତେବେ ଈଶ୍ୱରଙ୍କ ଛାମୁରେ ଆମେମାନେ ଊଣା ପଡ଼ନ୍ତୁ ନାହିଁ। ଯଦି ଆମେମାନେ ନିଜେ ନିଜର ବିଚାର କରନ୍ତୁ, ଈଶ୍ୱରଙ୍କ କ୍ରୋଧ ଆମମାନଙ୍କ ସାକ୍ଷାତରେ ଉଭା ହେବା ପୂର୍ବରୁ ଆମେମାନେ ଆପଣା ଆପଣାର ବସ୍ତ୍ର ସଜାଡ଼ି ନିଅନ୍ତୁ, ଆମେମାନେ ଆପଣା ଆପଣାକୁ ପରିଷ୍କୃତ କରି ନିଅନ୍ତୁ, ଆମେମାନେ ଆଉ ଥରେ ଆପଣାର ପଲର ପାଳକଙ୍କ ନିକଟକୁ ଫେରିଯାଆନ୍ତୁ। ଆଜି ମୁଁ ମାତ୍ର ତିନି ଗୋଟି ବିଷୟରେ କହିବି, ଆଉ ସେ ତିନି ଗୋଟି ବିଷୟରେ ଆମେମାନେ ନିଜେ ନିଜର ବିଚାର କରି ଦେଖିବା ଯେ ମୋର ଜୀବନରେ ଏହି ବାକ୍ୟ ସଫଳ ହେଉଛି ନା ମୁଁ ଊଣା ପଡ଼ିଯାଇଛି। ସବୁଠୁ ପ୍ରଥମ ବିଷୟ ମୁଁ କହିବାକୁ ଚାହେଁ, ଆମେ ସମସ୍ତେ ଆୟୁବଙ୍କୁ ଜାଣିଛୁ। ଏମିତି କେହି ନଥିବେ ଯେ ଆୟୁବଙ୍କୁ ଜାଣିନଥାନ୍ତି। ଆୟୁବ ପୁସ୍ତକ ତାର 1 ଅଧ୍ୟାୟରେ ଲେଖାଯାଏ, ଶୟତାନ ଈଶ୍ୱରଙ୍କୁ ଉତ୍ତର କରି କହୁଛି 2 ପର୍ବର 3 ପଦରେ, ଆୟୁବ 2 ପର୍ବ 3 ପଦରେ, ତହୁଁ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆୟୁବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ପୁଣି ଅକାରଣରେ ତାହାକୁ ନାଶ କରିବା ପାଇଁ ତୁମ୍ଭେ ତାହା ବିରୁଦ୍ଧରେ ଆମ୍ଭକୁ ପ୍ରବର୍ତ୍ତାଇଲେ ମଧ୍ୟ ସେ ଏ ଯାଏ ଆପଣା ସରଳତା ଦୃଢ଼ କରି ଧରି ରଖିଅଛି। ତହିଁରେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ଚର୍ମ ନିମନ୍ତେ ଚର୍ମ, ଆପଣା ପ୍ରାଣ ନିମନ୍ତେ ମନୁଷ୍ୟ ସର୍ବସ୍ୱ ଦେବ। ଏହି ଅଂଶରେ ମୁଁ ଦୁଇଟି କଥା କହିବାକୁ ଚାହେଁ। ଆମେମାନେ ସମସ୍ତେ ଜାଣିଛୁ ଯେ ପରମେଶ୍ୱର ଅନ୍ତଃକରଣ ଦେଖନ୍ତି, ଆଉ ସେଇ ପରମେଶ୍ୱର ଆୟୁବର ଅନ୍ତଃକରଣ ଦେଖିକି ଶୟତାନକୁ ଉତ୍ତର କରି କହୁଛନ୍ତି, ତୁ ବିନା କାରଣରେ ମୋତେ ତା ବିରୁଦ୍ଧରେ ପ୍ରବର୍ତ୍ତାଇଲେ ମଧ୍ୟ ସେ ନିଜର ସରଳତାକୁ ଧରି ରଖିଅଛି, ସେ ନିଜ ସରଳତା ଛାଡ଼ି ନାହିଁ।
ଇଂରାଜୀ ବାଇବଲରେ ଲେଖାଯାଏ, ସେ ଆପଣା ଇଣ୍ଟିଗ୍ରେସନ ଛାଡ଼ି ନାହିଁ, ସେ ପରମେଶ୍ୱରଙ୍କ ନିଜର ଭରସା ପରମେଶ୍ୱରଙ୍କୁ ଛାଡ଼ି ନାହିଁ। ବଟ୍ ଯେତେବେଳେ ଶୟତାନ ତାକୁ ଆଘାତ କରୁଛି, ତାର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଘାରେ ପରିପୂର୍ଣ୍ଣ ହେଇଯାଉଛି। ପରମେଶ୍ୱରଙ୍କ ବାକ୍ୟରେ ଏହି ପ୍ରକାର ଲେଖାଯାଏ ସେଇ 2 ପର୍ବ 8 ପଦ ଆଉ 9 ପଦରେ, ଏଣୁ ସେ ସର୍ବାଙ୍ଗ କୁଣ୍ଡାଇବା ପାଇଁ ଖଣ୍ଡେ ଖପରା ନେଲା ଓ ସେ ଭସ୍ମ ମଧ୍ୟରେ ବସିଲା। ତହିଁରେ ତାହାର ଭାର୍ଯ୍ୟା ତାହାକୁ କହିଲା, ତୁମ୍ଭେ କି ଏ ଯାଏ ଆପଣାର ସରଳତା ଦୃଢ଼ କରି ଧରିଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର। ମୁଁ ଟିକେ ପୂର୍ବରୁ କହିଲି, ପରମେଶ୍ୱର ଅନ୍ତଃକରଣ ଦେଖନ୍ତି, ମନୁଷ୍ୟ ବାହ୍ୟ ରୂପ ଦେଖେ। ପରମେଶ୍ୱର ସାକ୍ଷ୍ୟ ଦେଇ କହିଲେ, ଆୟୁବ ନିଜ ସରଳତା ଧରିକି ରଖିଛି। ଶୟତାନ, ତୁ ମୋତେ ତା ବିରୁଦ୍ଧରେ ଯେତେ ପ୍ରବର୍ତ୍ତାଇଲେ ମଧ୍ୟ ସେ ସରଳତାକୁ ଧରିକି ରଖିଛି, ସେ ଛାଡ଼ି ନାହିଁ। ଆଣ୍ଡ ବିଶ୍ୱାସ କରନ୍ତୁ, ଆୟୁବର ସ୍ତ୍ରୀ ପରମେଶ୍ୱର ନୁହଁ, ବଟ୍ ଆୟୁବର ସ୍ତ୍ରୀକୁ ଆୟୁବର ସରଳତା ଦେଖାଯାଉଛି, ଆୟୁବର ସ୍ତ୍ରୀକୁ ଆୟୁବର ପରମେଶ୍ୱର ପ୍ରତି ଥିବା ଭରସା ଦେଖାଯାଉଛି, ଆୟୁବର ସ୍ତ୍ରୀକୁ ଆୟୁବର ବିଶ୍ୱାସ ଦେଖାଯାଉଛି। ଆମେ ସମସ୍ତେ କହୁଛୁ, ମୁଁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛି। ଆଜି ପ୍ରତ୍ୟେକ ଜଣଙ୍କୁ ଆମମାନଙ୍କର ପ୍ରଶ୍ନ, କ'ଣ ମୁଁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛି ବୋଲି ମୋର ପ୍ରତିବାସୀ ଦେଖିପାରୁଛି? ମୁଁ ଯୀଶୁଙ୍କ ପଛରେ ଚାଲୁଛି ବୋଲି ଏଇ ଜଗତ ଦେଖିପାରୁଛି? ମୁଁ ଯୀଶୁଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ଲୋକ, ଏହା କ'ଣ ସମୁଦାୟ ଜଗତ ଜାଣୁଛି? ପ୍ରେରିତ ପାଉଲ କହୁଛନ୍ତି, ଯଦି ଆମମାନେ ନିଜେ ନିଜକୁ ପରୀକ୍ଷା କରୁଥାନ୍ତୁ, ନିଜେ ନିଜର ବିଚାର କରୁଥାନ୍ତୁ, ତେବେ ଆମେମାନେ ପରୀକ୍ଷିତ, ଆମେମାନେ ବିଚାରିତ ହେଉନଥାନ୍ତୁ। ସେଥିପାଇଁ ସେ କରିନ୍ଥୀୟ ମଣ୍ଡଳୀକୁ ଲେଖନ୍ତି, ଦ୍ୱିତୀୟ କରିନ୍ଥୀୟ 13 ଅଧ୍ୟାୟର 5 ପଦ, ତୁମେମାନେ ବିଶ୍ୱାସରେ ଅଛ କି ନାହିଁ, ସେ ବିଷୟରେ ଆପଣ ଆପଣଙ୍କୁ ପରୀକ୍ଷା କରି ଦେଖ। ଜଗତ ଦେଖିବା ତ ଅଲଗା କଥା ଅଛି, ଠିକ ଅଛି, ଆଗେ ନିଜେ ବିଶ୍ୱାସରେ ଅଛ କି ନାହିଁ ଦେଖ। କାରଣ ଯଦି ମୁଁ ନିଜେ ବିଶ୍ୱାସରେ ନାହିଁ, ତେବେ ଜଗତ କେମିତି ଦେଖିବ ଯେ ମୁଁ ଏବେ ବି ଯୀଶୁଙ୍କ ଠାରେ ବିଶ୍ୱାସରେ ସ୍ଥିର ହେଇକି ଅଛି? ଖ୍ରୀଷ୍ଟରେ ମୋର ପ୍ରିୟମାନେ, ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟରେ ଲେଖାଯାଏ, ସ୍ୱର୍ଗଦୂତ ମରିୟମକୁ କହିଲେ, ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କ ପାପରୁ ଉଦ୍ଧାର କରିବ, ସେ ଆପଣା ଲୋକମାନଙ୍କୁ ପରିତ୍ରାଣ ଦେବ। ଏ ଜଗତରେ ଆମମାନଙ୍କ ପରିତ୍ରାଣ ଦେଖାଯାଉଛି ତ? ଉଦ୍ଧାର ପ୍ରାପ୍ତ ଲୋକ ବୋଲି ଦେଖାଯାଉଛି ତ? ମୁଁ ବିଗତ ଦିନମାନଙ୍କରେ ଆମ ମଣ୍ଡଳୀର ଯୁବା ପୁଅମାନଙ୍କୁ କହୁଥିଲି, ଝିଅମାନଙ୍କୁ କହୁଥିଲି, ଯେତେବେଳେ ବଡ଼ ଦିନର ସମୟ ଆସେ ନା, ସବୁ ଅନେକ ଖ୍ରୀଷ୍ଟିଆନ ଲୋକମାନେ ପିଠାପଣା ବନାନ୍ତି, ଅନ୍ୟମାନଙ୍କ ଘରକୁ ନେଇକି ଦିଅନ୍ତି, ସୁସମାଚାର ଜାଣିବେ, ଯୀଶୁ ଜନ୍ମ ହେଇଥିଲା ବୋଲି ଜାଣିବେ। ବଟ୍ ବାକି ବର୍ଷ ଯାକ ଆଜ୍ଞା, ଆପଣମାନେ ତାଙ୍କ ସହିତ ମିଶିକିନା ଯେତେ ପ୍ରକାରର ମନ୍ଦ କାର୍ଯ୍ୟ କରୁଛନ୍ତି, ତା ଦ୍ୱାରା ଯୀଶୁ ଯେ ପରିତ୍ରାଣଦାତା ଦେଖାଯାଉଛି ତ? ବର୍ଷ ଯାକ ଆମର ପରିତ୍ରାଣକୁ ଆମେ ଧରି ରଖିଛୁ ତ? ଜଣେ ଆମକୁ ଦେଖିଲେ କହିପାରିବ କି, ୟେସ୍, ଇଏ ଜଣେ ଯୀଶୁଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ଲୋକ? ମୁଁ ଖ୍ରୀଷ୍ଟିଆନ ଲୋକ କହୁନାହିଁ ଆଜ୍ଞା, ଏଥିପାଇଁ ଖ୍ରୀଷ୍ଟିଆନ ଲୋକ କହୁନି, କାରଣ ମୁଁ ଏ ପ୍ରକାର ଅନେକ ଯୁବାମାନଙ୍କୁ ଦେଖିଛି। ଗିର୍ଜା ଘରେ ଯେତେବେଳେ ପଦ କମ୍ପିଟିସନ ହୁଏ ନା, ସବୁଠୁ ଅଧିକ ମାର୍କ ରଖିଥିବେ, ରିକ୍ସାବାଲାକୁ ପଳେଇଛନ୍ତି ଆଜ୍ଞା। ମୁଁ ଏ ପ୍ରକାର ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦେଖିଛି, ଗିର୍ଜା ଘରେ ଗୋଡ଼ ହାତ ଯୋଡ଼ିକିନା ନମ୍ର ଭାବରେ ବସିବେ, ଗିର୍ଜା ଘରୁ ବାହାରି ଆସିଲା ପରେ ହାତରେ ସିଗାରେଟ ଥିବ, ପାଟିରେ ଗାଳି ଥିବ। ସେଦିନ ଆୟୁବଙ୍କ ପାଇଁ ପରମେଶ୍ୱର ପ୍ରଭୁ ସାକ୍ଷ୍ୟ ଦେଲେ, ଆୟୁବ ଆପଣାର ସରଳତା ଧରିକି ରଖିଛି। ସରଳତା ବାହାରକୁ ଦେଖାଯାଏନି ଆଜ୍ଞା, କିନ୍ତୁ ଆୟୁବର ସ୍ତ୍ରୀ ଦେଖିପାରୁଥିଲା ଯେ ଆୟୁବ ପରମେଶ୍ୱରଙ୍କ ଠାରେ ନିଜର ସରଳତାକୁ ଧରି ରଖିଛି। ଆଜି ଆମେମାନେ ପ୍ରତ୍ୟେକ ଜଣ ନିଜେ ନିଜକୁ ଗୋଟେ ପ୍ରଶ୍ନ ପଚାରୁ, ନିଜେ ନିଜର ବିଚାର କରୁ, ନିଜେ ନିଜକୁ ପରୀକ୍ଷା କରି ଦେଖୁ, ଯୀଶୁଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ଯେ ମୁଁ, ଯୀଶୁଙ୍କ ଦ୍ୱାରା ଉଦ୍ଧାର ପ୍ରାପ୍ତ ଯେ ମୁଁ, କ'ଣ ବାସ୍ତବରେ ମୋର ପରିତ୍ରାଣ ଦେଖାଯାଉଛି? କ'ଣ ଏଇ ଜଗତ ମୋତେ ଦେଖିଲେ ଯୀଶୁଙ୍କର ପରିଚୟ ପାଉଛି କି? ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ ପଢ଼ିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗେତ୍ସମନୀ ଉଦ୍ୟାନରେ ଯେତେବେଳେ ମହାଯାଜକୀୟ ପ୍ରାର୍ଥନା କରୁଛନ୍ତି, ସେ ନିଜେ ପ୍ରାର୍ଥନା କରି କହୁଛନ୍ତି, ପିତା, ଏହି ପ୍ରକାର ହେଉ, ମୁଁ ଯେ ପ୍ରକାର ତୁମଠାରେ ଅଛି, ଏମାନେ ଆମଠାରେ ଥାନ୍ତୁ, ପୁଣି ଏମାନଙ୍କ ଦ୍ୱାରା, ଆପଣଙ୍କ ଦ୍ୱାରା ଆଉ ମୋ ଦ୍ୱାରା ଏ ସମୁଦାୟ ଜଗତ ଜାଣୁ ଯେ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେରିତ ହେଇଥିଲେ। ଆମମାନଙ୍କ ଗୀତ ଦ୍ୱାରା ନାହିଁ ଆଜ୍ଞା, ଆମମାନଙ୍କ ବାକ୍ୟ ପ୍ରଚାର ଦ୍ୱାରା ନାହିଁ ଆଜ୍ଞା, ଆମମାନଙ୍କର ଜୀବନ ଦ୍ୱାରା ଖ୍ରୀଷ୍ଟ ପ୍ରକାଶିତ ହେବାର ଅଛି। ସୁସମୟରେ କି ଦୁଃସମୟରେ, ସମ୍ପଦରେ କିମ୍ବା ବିପଦରେ ଖ୍ରୀଷ୍ଟଙ୍କର ଅନୁଗାମୀ ହେଇ ରହିବାର ଅଛି। ଆମେମାନେ ବିଶ୍ୱାସରେ କହିପାରିବାର ଅଛି, ମୁଁ ଯୀଶୁଙ୍କ ନିକଟକୁ ଧନ ସମ୍ପତ୍ତି ପାଇବାକୁ ଆସିନାହିଁ, ମୁଁ ଯୀଶୁଙ୍କ ନିକଟକୁ ଆରୋଗ୍ୟତା ପାଇବାକୁ ଆସିନାହିଁ, ମୁଁ ଯୀଶୁଙ୍କ ନିକଟକୁ ଅନ୍ୟ କୌଣସି ସ୍ୱାର୍ଥ ଉଦ୍ଦେଶ୍ୟରେ ଆସିନାହିଁ, ମୁଁ ଯୀଶୁଙ୍କ ନିକଟକୁ ଆସିଅଛି, କାରଣ ସେ ହିଁ ଏକମାତ୍ର ଈଶ୍ୱର ଅଟନ୍ତି ଯିଏ ଅନନ୍ତ ଜୀବନ ଦେଇପାରନ୍ତି, କାରଣ ତାହାଙ୍କ ଠାରେ ଜୀବନ ଅଛି। ବିଶ୍ୱାସ କରନ୍ତୁ, ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନଙ୍କର ନା ମୁହଁ ଶୁଖିଯାଏ, କ'ଣ କରିବି ଆଜ୍ଞା, ବହୁତ ଅସୁବିଧାରେ ଅଛି, ବଡ଼ କଷ୍ଟ ଆଜ୍ଞା। ବିଶ୍ୱାସ କରନ୍ତୁ ନା, ଏ ଜଗତ ଭାବୁଥିବ ଏମାନଙ୍କ ପରମେଶ୍ୱର ବୋଧେ କ୍ୟାପେବୁଲ ନୁହେଁ। ମୁଁ ଆପଣମାନଙ୍କୁ ସତ କଥା କହୁଛି ଆଜ୍ଞା, ପବିତ୍ର ବାଇବଲ କହୁଛି, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରିକି ଦେଖ। ଯେଉଁମାନେ ଈଶ୍ୱରଙ୍କୁ ଚାଖିଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କ ରକ୍ତ ମାଂସର ଅଂଶୀ ହେଇଛନ୍ତି, ଯେଉଁମାନେ ପବିତ୍ର ବାଇବଲ ପଢ଼ି ଜାଣିଛନ୍ତି ସ୍ୱର୍ଗ ରାଜ୍ୟ ହିଁ କର୍ତ୍ତୃତ୍ୱ କରଇ, ସେମାନଙ୍କ ମୁଖ ମଳିନ ପଡ଼ିପାରିବ ନାହିଁ। ମୁଁ ଆପଣମାନଙ୍କୁ ଉତ୍ସାହ ଦେବା ନିମନ୍ତେ ଗୋଟେ ସାକ୍ଷ୍ୟ କହିବାକୁ ଚାହେଁ। ପ୍ରଭୁଙ୍କ ମହାନ ଅନୁଗ୍ରହ, ଏଇ ବର୍ଷ ଡିସେମ୍ବର ମାସର ବଡ଼ଦିନ ଠାରୁ ନୂଆ ବର୍ଷ ପର୍ଯ୍ୟନ୍ତ, ଡିସେମ୍ବର 25ରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ 8 ଦିନର ଗିର୍ଜା ଅଛି। ମୁଁ ମୋର ଘରଠୁ 220 କିଲୋମିଟର ଦୂରରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ଦିନମାନଙ୍କରେ ମୋର ମା ଅତି କ୍ରିଟିକାଲ ଅଛନ୍ତି। ବିଶ୍ୱାସ କରନ୍ତୁ, ମୁଁ ମୋର ଭାର୍ଯ୍ୟା ଆଉ ମୋର ବାବାଙ୍କୁ କହିଛି, ସେଇ 8 ଦିନ ଭିତରେ ଯଦି ମୋ ମାର କିଛି ହେଇଯାଉଛି ନା, ତାକୁ କବର ଦେଇଦେବ, ଆମେ ସ୍ୱର୍ଗକୁ ଗଲେ ପୁଣି ଭେଟିଦେବା। ମୁଖ ମଳିନ ପଡ଼ିପାରିବନି ଆଜ୍ଞା। ଆମେ ଜାଣିଛୁ ଈଶ୍ୱରଙ୍କ ଯୋଜନା ବିନା କିଛି ହେଇପାରିବ ନାହିଁ। ଆପଣମାନେ ସମୟ ପାଇଲେ ଦାନିଏଲ 5 ଅଧ୍ୟାୟ ପଢ଼ିବେ। ଦାନିଏଲ କହୁଛନ୍ତି ସେ ସ୍ଥାନରେ ଯେ ନବୂଖଦନିତ୍ସର ରାଜା ଜାଣିଲେ ଯେ ସ୍ୱର୍ଗ ରାଜ୍ୟ ହିଁ କର୍ତ୍ତୃତ୍ୱ କରଇ। ଆଜି ଆମେ ସମସ୍ତେ ଜାଣିଛୁ, ସେଇଥିପାଇଁ ଆମେମାନେ ଅନ୍ୟମାନଙ୍କୁ ଶିକ୍ଷା ଦେଲାବେଳେ କହୁ, ଆମେମାନେ ମଣିଷ ପରା, ଆମେମାନେ ଜାଣି ରଖିବା ଉଚିତ ଆମମାନଙ୍କର ମସ୍ତକର କେଶ ମଧ୍ୟ ଗଣାଯାଇଅଛି। ଯୀଶୁ ଆମକୁ କହିକି ଯାଇଛନ୍ତି, ତମେମାନେ ନିଜରୁ ମସ୍ତକର ଏକ କେଶକୁ ଧଳାରୁ କଳା କି କଳାରୁ ଧଳା କରିପାରିବ ନାହିଁ, ଅନ୍ୟମାନଙ୍କୁ ଶିକ୍ଷା ଦେବା ପାଇଁ। ବଟ୍ ଯେତେବେଳେ ନିଜେ ଈଶ୍ୱରଙ୍କ ଉପରେ ଆଉଜି ପଡ଼ିବାର ସମୟ ଆସେ ନା, ସେତେବେଳେ ଆଉଜି ପାରୁନା। ଆଉ ଯେତେବେଳେ ଆମେ ଆଉଜି ପାରୁନା ନା ଆଜ୍ଞା, ଆମ ଜୀବନ ଦ୍ୱାରା ଆମେ ପ୍ରମାଣ ଦେଇଦେଉ, ଖ୍ରୀଷ୍ଟଙ୍କ ଠାରେ ମୋର ବିଶ୍ୱାସ କମ୍ପ୍ଲିଟ୍ ନୁହଁ। ମୁଁ ଖ୍ରୀଷ୍ଟଙ୍କ ପାଖକୁ ଆସି ରୁଟି ମାଛ ଖାଇବା ପାଇଁ, ମୁଁ ଖ୍ରୀଷ୍ଟଙ୍କ ପାଖକୁ ଆସିଛି କେବଳ କିଛି ବ୍ଲେସିଂସ୍ ଗୋଟେଇ ନେବା ପାଇଁ, ଅନନ୍ତ ଜୀବନ ପାଇଁ ନାହିଁ। ସେଥି ନିମନ୍ତେ ଶୟତାନ ସେଦିନ ପରମେଶ୍ୱରଙ୍କୁ କହିଲା, ପ୍ରଭୁ, ମନୁଷ୍ୟ ଆପଣା ପ୍ରାଣ ରକ୍ଷା କରିବା ପାଇଁ ଆପଣାର ସର୍ବସ୍ୱ ଦେବ। ଶୟତାନ ଜାଣିଛି ମନୁଷ୍ୟ ନିଜ ପ୍ରାଣ ରକ୍ଷା କରିବା ପାଇଁ ସର୍ବସ୍ୱ ଦେବ, ଦରକାର ପଡ଼ିଲେ ଈଶ୍ୱରଙ୍କୁ ବି ପରିତ୍ୟାଗ କରିଦେବ। ସେଥି ନିମନ୍ତେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିକଟରେ ପ୍ରକାଶିତ ହେଲେ, ସେ ଆମମାନଙ୍କୁ ଶିକ୍ଷା ଦେଇ କହିଲେ, ଯେ କେହି ଆପଣାର ପ୍ରାଣ ରକ୍ଷା କରିବାକୁ ଚେଷ୍ଟା କରିବ, ସେ ତାହା ହରାଇବ। ଆଜି ଆମମାନେ ନିଜେ ନିଜର ଟିକେ ବିଚାର କରିକି ଦେଖୁ, ମୁଁ ନିଜ ପ୍ରାଣ ରକ୍ଷା କରିବା ପାଇଁ ଖ୍ରୀଷ୍ଟଙ୍କ ନିୟମ ସହିତ ସାଲିସ କରୁନି ତ? ଈଶ୍ୱରଙ୍କ ନିୟମକୁ ଭାଙ୍ଗୁନି ତ? ଈଶ୍ୱରଙ୍କ ବିରୁଦ୍ଧରେ ଆଚରଣ କରୁନି ତ? ପ୍ରଭୁ ଯୀଶୁ ପ୍ରାଞ୍ଜଳ ଭାବରେ କୁହନ୍ତି, ଯେ କେହି ଆପଣାର ପ୍ରାଣ ରକ୍ଷା କରିବାକୁ ଚେଷ୍ଟା କରିବ, ଯେ କେହି ଆପଣାର ପ୍ରାଣ ରକ୍ଷା କରିବା ପାଇଁ ଈଶ୍ୱରଙ୍କୁ ପରିତ୍ୟାଗ କରିବ, ଈଶ୍ୱରଙ୍କୁ ଅଗୌରବ ଦେବ, ସିଏ ନିଶ୍ଚିତ ଭାବରେ ମରିବ। କାରଣ ଶୟତାନର ଗୋଟିଏ ଷ୍ଟ୍ରାଟେଜି ଥିଲା ଆୟୁବ ପାଇଁ ଯେ ଯେକୌଣସି ପ୍ରକାରରେ ଆୟୁବ ପରମେଶ୍ୱରଙ୍କୁ ପରିତ୍ୟାଗ କରୁ।
ତାର ସ୍ତ୍ରୀ ମଧ୍ୟ ତାକୁ କହୁଛି, ଏବେ ତ ଈଶ୍ୱରଙ୍କୁ ଛାଡ଼ିକି ମର। ଶୟତାନ ଚାହେଁ ଆଜ୍ଞା ଆମେମାନେ ମରୁ। ଶୟତାନ ଦେଖି ପାରୁନି ଯେ ଆମେମାନେ ଅନନ୍ତ ଜୀବନର ଅଧିକାରୀ ହେଉଅଛୁ। ସେଥିପାଇଁ ପବିତ୍ର ବାଇବଲ ଆଜି ଆମମାନଙ୍କୁ ଶିଖାଏ, ବାବୁରେ, ଟିକେ ନିଜେ ନିଜର ବିଚାର କର, କୁଆଡ଼େ ଯାଉଛୁ ତୁ, ତୋର ମନର ଗତି କୁଆଡ଼କୁ ଅଛି, ତୁ କାହିଁକି ଖ୍ରୀଷ୍ଟଙ୍କ ଠାରୁ ବିମୁଖ ହେଉଅଛୁ, ତୋର ମୁଖ କାହିଁକି ମଳିନ ପଡ଼ିଯାଉଅଛି? କ'ଣ ଖ୍ରୀଷ୍ଟ ତତେ କେବଳ ପ୍ରତିଜ୍ଞା ଦେଇ ଯାଇଛନ୍ତି କି ଏହି ଜଗତ ନିମନ୍ତେ? ପବିତ୍ର ବାଇବଲ ଶିଖାଏ, ଯେଉଁମାନେ କେବଳ ଏହି ଜୀବନ ନିମନ୍ତେ ଖ୍ରୀଷ୍ଟ ପ୍ରଭୁଙ୍କ ଠାରେ ଭରସା ରଖିଛନ୍ତି, ସେମାନେ ଅଭିଶପ୍ତ। ଆଜି ଯଦି ମୁଁ କେବଳ ଯୀଶୁଙ୍କ ଠାରେ ଏହି 70 ବର୍ଷ ବା ବଳ ସକାଶୁ 80 ବର୍ଷ ନିମନ୍ତେ ଭରସା ରଖିଅଛି, ପବିତ୍ର ବାଇବଲ କହୁଛି ମୁଁ ଅଭିଶପ୍ତ। ଆମେମାନେ କହିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ ଆସିଲେ, ଯେ ପ୍ରକାର ସେ ସମସ୍ତ ଅଭିଶାପକୁ ଲୋପ କରିବେ ଆଉ ଆମମାନଙ୍କୁ ଅନନ୍ତ ଜୀବନ ଦେବେ। ମୁଁ ବି କହୁଛି ଆଜ୍ଞା, ଏକମତ। ଖ୍ରୀଷ୍ଟ କ୍ରୁଶରେ କହିଲେ ସମାପ୍ତ ହେଲା, ସବୁ ବିଷୟ ସମାପ୍ତ ହେଇଗଲା, ସବୁ ଅଭିଶାପ ସମାପ୍ତ ହେଇଗଲା। କିନ୍ତୁ ଯଦି ଆଜି ମୁଁ ନିଜେ ନିଜର ବିଚାର କରିବି ନାହିଁ, ଯଦି ମୁଁ ନିଜର ହୃଦୟକୁ ପଚାରିବି ନାହିଁ ଯେ ମୋର ଗତି କୁଆଡ଼େ, ଗୋଟେ ଦିନ ଆସୁଛି ଆଜ୍ଞା ଯେତେବେଳେ ସେଇ ଅଭିଶାପ ମୋ ପ୍ରତି ବର୍ତ୍ତିବ। ତେଣୁକରି ବାଇବଲ ଆମମାନଙ୍କୁ ଶିଖଉଛି, ଆମେମାନେ ନିଜେ ନିଜର ବିଚାର କରୁ, ଆମେମାନେ ନିଜେ ନିଜକୁ ତଉଲୁ ଯେ ଆଜି ମୁଁ ଯୀଶୁଙ୍କ ଠାରେ ଅଛି ଅବା ମୁଁ ଯୀଶୁଙ୍କ ଠାରେ ନାହିଁ। ଦ୍ୱିତୀୟ ବିଷୟ ଦେଖିବା, ରୋମୀୟ ପୁସ୍ତକ ତାର 8 ଅଧ୍ୟାୟ ରୋମୀୟ ପୁସ୍ତକ ତାର 8 ଅଧ୍ୟାୟ ଆଉ ତାର 14 ପଦରେ ଏହି ପ୍ରକାର ଲେଖାଯାଏ। ରୋମୀୟ ପୁସ୍ତକ ତାର 8 ଅଧ୍ୟାୟ ତାର 14 ପଦରେ ଏହି ପ୍ରକାର ଲେଖାଯାଏ, ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ଆଜି ଦ୍ୱିତୀୟ ବିଷୟ ଯେଉଁ ବିଷୟରେ ଆମେ ନିଜେ ନିଜର ଟିକେ ବିଚାର କରିକି ଦେଖିବା, ତାହା ହେଉଛି ଯେ ମୁଁ ବାସ୍ତବରେ ଈଶ୍ୱରଙ୍କ ସନ୍ତାନ ହେଇଛି ନା ନିଜେ ନିଜକୁ ଧୋକା ଦେଉଛି। ପବିତ୍ର ବାଇବଲ କହେ, ଆଉ ଯେତେ ଲୋକ ତାହାଙ୍କଠାରେ ବିଶ୍ୱାସ କଲେ, ସେ ସେମାନଙ୍କୁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ଆଉ ଏହି ପଦଟି ପାଇଁ ଖ୍ରୀଷ୍ଟିଆନ ଲୋକମାନେ ସବୁଠୁ ବେଶୀ ଡିଅନ୍ତି, ସବୁଠୁ ବେଶୀ ନିଜେ ନିଜକୁ ଧୋକା ଦିଅନ୍ତି। କେମିତି ଜାଣିଛନ୍ତି? ପାଟିରେ ମେଞ୍ଚେ ଗୁଟକା ପଶିଥିବ, ଯୀଶୁ କହିଛନ୍ତି ମୁଁ ପରା ଯୀଶୁଙ୍କର ସନ୍ତାନ, ସେ ଛେପ ଗୁଡ଼ା ଗଳି ଆସିକିନା ସାର୍ଟ ଫାର୍ଟ ଓଦା ହେଇଯାଉଥିବ। ମଦୁଆମାନଙ୍କୁ ତ ଦେଖିବେ ଆହୁରି କ୍ଲାସ୍ ଲେବୁଲ, ତାଙ୍କର ଅଲଗା ଲେବୁଲ। ମଦ ପିଇକିନା ଗୋଡ଼ ଗୋଟେରୁ ଦି ଜାଗାରେ ପଡ଼ୁନଥିବ, ଆଉ ଯୀଶୁ ପରା ରୋଟି ଭାଙ୍ଗିକିନା ଦ୍ରାକ୍ଷାରସ ଦେଇକି କହିଲେ ମୁଁ ବି ଦ୍ରାକ୍ଷାରସ ଟିକେ ପିଉଛି। ସେ ଭୋଜିକୁ ଯାଇଥିଲେ, ଜଳକୁ ଦ୍ରାକ୍ଷାରସ କଲେ, ମୁଁ ବି ଦ୍ରାକ୍ଷାରସ ପିଉଛି। ମୁଁ ପରା ଈଶ୍ୱରଙ୍କ ସନ୍ତାନ, ମୁଁ ପିଇବିନି ତ କିଏ ପିଇବ? ମୁଁ ଆମ ପ୍ରତ୍ୟେକ ଜଣଙ୍କୁ ମନେ ପକେଇ ଦଉଛି ଖାଲି ଆଜ୍ଞା, ନୂତନ ନିୟମରେ ମଦ ପିଇବା ଟୋଟାଲି ମନା। ସେ ଯାହା ବି ହଉ, ଆଜି ମୁଁ ସେଟାକୁ ଯିବି ନାହିଁ, କିନ୍ତୁ ଯାହା ଆଜି ଆମେମାନେ ଏଇ ସ୍ଥାନରେ ପଢ଼ୁଛୁ ରୋମୀୟ 8 ଅଧ୍ୟାୟର 14 ପଦରେ, ଯେ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ ଅଟନ୍ତି। ଅତଏବ ଆଜି ଟିକେ ଆମେମାନେ ନିଜେ ନିଜର ବିଚାର କରିକି ଦେଖୁ ଯେ ମୁଁ କ'ଣ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଛି। ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହେବାକୁ ହେଲେ ସବୁଠୁ ପ୍ରଥମ ବିଷୟର ଆବଶ୍ୟକତା ଅଛି ଯେ ମୋ ଠାରେ ଈଶ୍ୱରଙ୍କ ଆତ୍ମା ଅଧିଷ୍ଠାନ କରିଥିବାର ଅଛି। ଆମେମାନେ ଦେଖିଲୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ବାପ୍ତିଜିତ ହେଲେ, ପବିତ୍ର ବାଇବଲ କହୁଛି ସେ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ। ଆତ୍ମା ଥିଲେ ତ ଆତ୍ମା କଢ଼େଇ ନେବେ ନା ଆଜ୍ଞା। ଯଦି ମୋ ଠାରେ ଈଶ୍ୱରଙ୍କ ଆତ୍ମା ହିଁ ନାହାନ୍ତି, ତେବେ ମୋ ଭୂତମାନଙ୍କ ଦ୍ୱାରା ଚାଳିତ ହେଉଛି। ନିଜେ ନିଜକୁ ଖାଲି କହୁଛି ଯେ ୟେସ୍, ମୁଁ ଈଶ୍ୱରଙ୍କ ସନ୍ତାନ, ମୁଁ ଈଶ୍ୱରଙ୍କ ଠାରୁ ଅଧିକାର ପ୍ରାପ୍ତ ଲୋକ। ଦୁଇଟି ଆତ୍ମା ଆଜ୍ଞା, ଏକରେ ପବିତ୍ର ଆତ୍ମା, ଦୁଇରେ ହେଉଛି ପ୍ରେତାତ୍ମା, ଭୂତ।
ଏ ଯେଉଁମାନଙ୍କୁ ଭୂତ ଲାଗେ ନା ଆଜ୍ଞା, ସେମାନଙ୍କୁ ଯାଇ ପଚାରିବେ, ଭାଇ ଆସ ମିଶିକି ପ୍ରାର୍ଥନା କରିବା। ଭାଇ, ଟିକେ ସର୍ଟକଟ୍ରେ ପ୍ରାର୍ଥନା ସାରିଦେବେ, ବେଶୀ ଲମ୍ବା ହେଇଗଲେ ନା ଆଜ୍ଞା ଭଲ ଲାଗୁନି, ବେଶୀ ଲମ୍ବା, ଟିକେ ଅନ୍ୟ କାମ ଅଛି ତ। ମୁଁ ଭାବେ ସେ ଯୁଗ କ'ଣ ଥିଲା, ପ୍ରେରିତ ମାନଙ୍କର ଯୁଗ। ପାଉଲ ପ୍ରଚାର କରୁଛନ୍ତି ଯେ ପ୍ରଚାର କରୁଛନ୍ତି, ରାତି ହେଇଗଲାଣି, ତଥାପି ଲୋକମାନେ ଶୁଣୁଛନ୍ତି। ଆଜି ଗୋଟେ ଦିନ ଆଜ୍ଞା, ଯଦି ଦୁଇ ତିନି ଜଣ ମିଶିକି ଟିକେ ପ୍ରାର୍ଥନା କରିବାକୁ ବି ବସୁଛନ୍ତି, ଭାଇ ଭାଇ ଟିକେ ଶୀଘ୍ର ଶେଷ କରିଦେବ, ଗୁଡ଼ାଏ କାମ ଅଛି ତ। ଆପଣମାନେ କହିପାରିବେ, ଜଗତରେ ଅଛୁ ଆଜ୍ଞା, ଜଗତର କାମ ଦାମ ଟିକେ ଦେଖିବୁନୁ କି? ମୁଁ ତାପରେ କହିବି କ'ଣ କରିବି ଆଜ୍ଞା। ପବିତ୍ର ବାଇବଲରେ ଲେଖା ହେଇଛି ପରା, ଯେ କେହି ଜଗତର ସହିତ ମିତ୍ରତା କରେ, ସେ ଈଶ୍ୱରଙ୍କୁ ନିଜର ଶତ୍ରୁ କରେ ଆଜ୍ଞା। ଆପଣମାନେ କ'ଣ ଭାବୁଛନ୍ତି, ସେ ସାରିପତ୍ର ବିଧବା ପାଇଁ କେତେ ସହଜର ବିଷୟ ହେଇଥିବ, ଯେତେବେଳେ ସେ ସାରିପତ୍ର ବିଧବା ଶେଷ ରୁଟି ବନଉଛି, ମା ପୁଅ ଖାଇବେ, ଅଲଗା ଭାଷାରେ କହିଲେ କବର ବି ଖୋଳା ଚାଲିଥିବ, ଖାଇଦେଇ ସେଇଠି ଶୋଇପଡ଼ିବୁ। ସେତେବେଳେ ଏଲିୟ ଆସି ପହଞ୍ଚିଗଲେ, ଗୋଟେ ସାନ ପିଠା ଆଣିକି ଦିଅ। ବହୁତ ସହଜ କଥା ଆଜ୍ଞା, ସାନ ପିଠା ଆଣିକି ଦବା। ଯେହେତୁ ସେ ସେଇ ସାନ ପିଠାଟି ଦେଇଥିଲା ନା ଆଜ୍ଞା, ପ୍ରଭୁ ଯୀଶୁ ତା ପାଇଁ ସାକ୍ଷ୍ୟ ଦେଇ କହିଲେ, କ'ଣ ଇସ୍ରାଏଲ ମଧ୍ୟରେ କେହି ବିଧବା ନଥିଲେ ଯେ ଆମ୍ଭେ ଆପଣାର ଦାସକୁ ସାରିପତ୍ର ବିଧବା ନିକଟକୁ ପଠେଇଲୁ? ଆଜି ଆମେ ଯେତେ ଲୋକମାନେ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଛୁ, ଆମେ ସମସ୍ତେ ଯେ ଯୀଶୁଙ୍କର ଅଟୁ, ଶେଷ ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସାକ୍ଷ୍ୟ ସୁନିଶ୍ଚିତ ଦେବେ। ବଟ୍ ଯେଉଁ ଲୋକମାନେ ଟିକେ ଢୁଳଉ ଢୁଳଉ ଶୋଇ ପଡ଼ୁଛୁ, ଯୀଶୁଙ୍କ ପ୍ରତି ଅଳ୍ପ ଅଳ୍ପ ମନ ଅଛି, ମୁଁ ଆମ ପ୍ରତ୍ୟେକ ଜଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କୁହନ୍ତି, ପୂର୍ବରୁ, ପଶ୍ଚିମରୁ, ଉତ୍ତରରୁ, ଦକ୍ଷିଣରୁ ଅନେକ ଆସିବେ, ଗୃହର ସନ୍ତାନମାନେ ବାହାରେ ପଡ଼ିବେ। ଭାବନ୍ତୁ ନାହିଁ ଯେ ସେହି ବାକ୍ୟକୁ ଧରି ଦେଇକିନା ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିଯିବେ। ହେବ ନାହିଁ ଆଜ୍ଞା। ସେହି ବାକ୍ୟ ଆମ ଜୀବନରେ ସଫଳ ହେବାର ଅଛି। ଯୀଶୁଙ୍କ ଠାରେ ବିଶ୍ୱାସ କରୁଛୁ, ଏହା ସବୁ ସମୟରେ ଦେଖାଯିବାର ଅଛି। ଏବ୍ରୀ ପୁସ୍ତକ 4 ଅଧ୍ୟାୟରେ ଲେଖାଯାଏ, ଆରମ୍ଭରେ ଆମମାନଙ୍କର ଯେଉଁ ବିଶ୍ୱାସ ଥିଲା, ଯେବେ ଶେଷ ପର୍ଯ୍ୟନ୍ତ ଆମେମାନେ ସେହି ବିଶ୍ୱାସକୁ ଧରି ରଖୁ, ତେବେ ଆମେମାନେ ଯୀଶୁଙ୍କର ସହଭାଗୀ ହେଇ ରହିବା। ଆରମ୍ଭର ସେ ବିଶ୍ୱାସ କ'ଣ ଆଜ୍ଞା? ବିଭିନ୍ନ ଲୋକମାନଙ୍କର ବିଭିନ୍ନ ପ୍ରକାରର ମତ। ମୁଁ ଆପଣମାନଙ୍କୁ ବିବ୍ଲିକାଲ ମତ କହିଦେଉଛି। ପ୍ରଭୁ ଯୀଶୁ ଦିନେ କହିଲେ, ମୋହର ଶରୀର ଉତ୍ତମ ଖାଦ୍ୟ, ମୋହର ରକ୍ତ ଉତ୍ତମ ପେୟ। ଯେଉଁ ଲୋକମାନେ ଆଜ୍ଞା ଯୀଶୁଙ୍କ ଉପରେ ମାଡ଼ି ପଡ଼ୁଥିଲେ, ସେଇଦିନ ସେଇ ଲୋକମାନେ କହିଲେ, କେତେ ଗନ୍ଧିଆ କଥା ଗୁଡ଼ା କହୁଛି, କେତେ ଖରାପ କଥା ଗୁଡ଼ା କହୁଛି। ସେଇ ଦିନଠାରୁ ଅନେକ ଲୋକମାନେ ଯୀଶୁଙ୍କ ସହିତ ଆଉ ଗମନାଗମନ କଲେ ନାହିଁ। ଯୀଶୁ ବୁଲି ପଡ଼ି ଆପଣା ମନୋନୀତ ଦ୍ୱାଦଶଙ୍କୁ ପଚାରିଲେ, ବିଘ୍ନ ପାଇଲୁ କିରେ ବାବୁ? ଫେରିଯିବାକୁ ଚାହୁଁଛୁ? You are free to go, ଯା। ପିତର କହୁଛନ୍ତି, ପ୍ରଭୁ, ଆମେ ଆପଣଙ୍କୁ ଜାଣିଛୁ, ଆପଣ ଏକମାତ୍ର ଈଶ୍ୱରଙ୍କ ପୁତ୍ର, ଆପଣଙ୍କ ଠାରେ ଅନନ୍ତ ଜୀବନ ଅଛି, ଆପଣଙ୍କୁ ଛାଡ଼ି କୁଆଡ଼େ ଯିବୁ? ଯେଉଁ ଲୋକମାନେ ଜୀବନର ପ୍ରତ୍ୟେକଟି ଅବସ୍ଥାରେ ନିଜର ଏହି ବିଶ୍ୱାସରେ ସ୍ଥିର ଅଛନ୍ତି ଯେ ସୁଖ ହେଉ କି ଦୁଃଖ ହେଉ, ସମ୍ପତ୍ତି ହେଉ କି ବିପତ୍ତି ହେଉ, 5 ଷ୍ଟାର ହୋଟେଲ ହଉ କିମ୍ବା ମେଡ଼ିକାଲର ବେଡ୍ ହଉ, ମୁଁ ଯୀଶୁଙ୍କୁ ଛାଡ଼ିବି ନାହିଁ, ସେମାନେ ଯୀଶୁଙ୍କ ସହଭାଗିତାରେ ଅଛନ୍ତି। ସେମାନଙ୍କଠାରେ ଯୀଶୁଙ୍କର ଆତ୍ମା ଅଛି। ସେମାନଙ୍କଠାରେ ଯୀଶୁଙ୍କର ଆତ୍ମା ଥିବା ହେତୁ ସେମାନେ ଈଶ୍ୱରଙ୍କ ସନ୍ତାନ ଅଟନ୍ତି। ଆଉ ବିଶ୍ୱାସ କରନ୍ତୁ, ଶେଷ ଦିନରେ ପ୍ରଭୁ ଯୀଶୁ ସ୍ୱୟଂ ସେମାନଙ୍କ ନାମ ପିତାଙ୍କ ସାକ୍ଷାତରେ ଓ ତାହାଙ୍କ ପରାକ୍ରମୀ ଦୂତଗଣଙ୍କ ସାକ୍ଷାତରେ ସ୍ୱୀକାର କରିବେ। ଯଦି ମୁଁ ଆଜି ସେଥିରେ ସାମିଲ ଅଛି ନା, ମୋର ସେଇ ବିଶ୍ୱାସକୁ ମୁଁ ଧରି ରଖିଛି, ବିଶ୍ୱାସ କରନ୍ତୁ, ମୁଁ ସୁନିଶ୍ଚିତ ହେଇପାରିବି ଯେ ମୋର ପ୍ରଭୁ ମୋର ନାଁ ପିତାଙ୍କ ସାକ୍ଷାତରେ ନିଶ୍ଚିତ ଭାବରେ ଗ୍ରହଣ କରିବେ। ମୋର ନାମ ଜୀବନ ପୁସ୍ତକରୁ ଲିଭାଯିବ ନାହିଁ। ଆମେମାନେ ଏଇ ଜଗତରେ ଅଛୁ ଆଜ୍ଞା। ଏଇ ଜଗତରେ ଆମମାନଙ୍କର ସବୁଠୁ ବଡ଼ ବିପକ୍ଷ ହେଉଛି ଏଇ ଶରୀର। ଏଇ ଶରୀର କେବେ ଚାହିଁବ ନାହିଁ ଯେ ଆତ୍ମାଙ୍କର ଅଭିଳାଷ ପୂର୍ଣ୍ଣ ହେଉ।
ଏଣୁକରି ଆଜିର ଦିନରେ ହିଁ ନିଜର ଟିକେ ବିଚାର କରନ୍ତୁ ଯେ ଆଜିର ଦିନ ପର୍ଯ୍ୟନ୍ତ ଯୀଶୁଙ୍କୁ ଜାଣିବାର ଏତେ ବର୍ଷ ହେଇଗଲେ ମଧ୍ୟ ଆଜି ଆପଣଙ୍କ ଶରୀର ବଳବାନ ଅଛି ନା ଆପଣଙ୍କ ଆତ୍ମା ବଳବାନ ଅଛି, ଆପଣଙ୍କ ଆନ୍ତରିକ ପୁରୁଷ ବଳବାନ ହେଉଅଛି? କାରଣ ପ୍ରେରିତ ପାଉଲ ନିଜେ କୁହନ୍ତି, ମୁଁ ଈଶ୍ୱରଙ୍କ ଠାରେ ଜାନୁପାତି ପ୍ରାର୍ଥନା କରୁଅଛି ଯେ ପ୍ରକାର ସେ ତୁମମାନଙ୍କ ଆନ୍ତରିକ ପୁରୁଷକୁ ବଳବାନ ହେବାକୁ ଦିଅନ୍ତି, ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ମଧ୍ୟରେ ବୃଦ୍ଧିପ୍ରାପ୍ତ ହେଉଅଛନ୍ତି। ଆଜି ଯଦି ଖ୍ରୀଷ୍ଟ ଆପଣଙ୍କ ମଧ୍ୟରେ ଆଉ ମୋ ମଧ୍ୟରେ ବୃଦ୍ଧିପ୍ରାପ୍ତ ହେଉଛନ୍ତି, ତାହେଲେ ବିଶ୍ୱାସ କରନ୍ତୁ ଆମେମାନେ ବିଶ୍ୱାସରେ ଅଛୁ, ଖ୍ରୀଷ୍ଟ ଆମଠାରେ ଅଛନ୍ତି, ଆମେ ଖ୍ରୀଷ୍ଟଙ୍କ ଠାରେ ଅଛୁ। ଆମେମାନେ କଟାଯିବା ନାହିଁ, କାରଣ ଆମେମାନେ ଈଶ୍ୱରଙ୍କ ସନ୍ତାନ ହେଇଛୁ, ଆମେମାନେ ଯୀଶୁଙ୍କ ପଲର ମେଷ ହେଇଛୁ। ଗାଲାତୀୟ ପୁସ୍ତକ ତାର 6 ଅଧ୍ୟାୟ, ଗାଲାତୀୟ ପୁସ୍ତକ ତାର 6 ଅଧ୍ୟାୟ ଆଉ ତାର 15 ପଦରେ ଏହି ପ୍ରକାର ଲେଖାଯାଏ, କାରଣ ସୁନ୍ନତ କିମ୍ବା ଅସୁନ୍ନତ କିଛି ନୁହେଁ, କିନ୍ତୁ ନୂତନ ସୃଷ୍ଟି ହିଁ ସାର। ଆଜି ନିଜେ ନିଜକୁ ବିଚାର କରି ଦେଖିବାର ଆବଶ୍ୟକତା ଅଛି ଯେ ମୁଁ ନୂତନ ସୃଷ୍ଟି ହେଇଛି କି ନୂତନ ସୃଷ୍ଟି ହେଇନି। ନୂତନ ସୃଷ୍ଟି ହେବାର ନିୟମ ଏହି, ପବିତ୍ର ବାଇବଲ କହେ, ଅତଏବ ଯଦି କେହି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛି, ଦେଖ ତାର ପୁରାତନ ବିଷୟ ସବୁ ଲୋପ ପାଇଅଛି, ସେ ଗୋଟେ ନୂଆ ସୃଷ୍ଟି ହେଇଅଛି। ଆଜି ନିଜେ ନିଜର ବିଚାର କରି ଦେଖନ୍ତୁ, ମୁଁ ନୂଆ ସୃଷ୍ଟି ହେଇଛି କି ପୁରାତନ ସୃଷ୍ଟି ହେଇଛି। ଗୋଟେ ଛୋଟ ଦୃଷ୍ଟାନ୍ତ ଦଉଛି। ଆମେ ସମସ୍ତେ ଜାଣିଛୁ, ପିତର କହିଲେ, ଯୀଶୁ ମୋର ପ୍ରଭୁ, ମୋ କଥା ଶୁଣନ୍ତୁ, ଆପଣଙ୍କ ସହିତ ମରିବାକୁ ହେଲେ ବି ମରିବି ସିନା, ପଛ ଘୁଞ୍ଚା ଦେବିନି। ଯୀଶୁ କହିଲେ, ଠିକ୍ ଅଛି ରେ ପୁଅ, ବହୁତ କଥା କହିଲୁ, କୁକୁଡ଼ା ରାବିବା ପୂର୍ବରୁ 3 ଥର ଅସ୍ୱୀକାର କରିବୁ। ଯେମିତି ଲୋକମାନେ ପିତରଙ୍କୁ କହୁଥିଲେ, ଇଏ ପରା ତାହାଙ୍କ ସାଙ୍ଗରେ ଥିଲେ। ନାଇଁ ନାଇଁ ନାଇଁ, ମୁଁ ଯୀଶୁଙ୍କୁ ଜାଣିନି, ମୁଁ ଯୀଶୁଙ୍କ ସାଙ୍ଗରେ ନଥିଲି। ଆମେ ଦେଖୁଛୁ ବହୁତ ଡରି ଯାଉଛନ୍ତି। ବଟ୍ ବିଶ୍ୱାସ କରନ୍ତୁ, ମୁଁ ପିତରଙ୍କୁ ଦୋଷ ଦେବିନି, କାରଣ ଏହା ଏକ ଭାବବାଣୀ ଥିଲା ଯେ ଆମେ ପାଳକକୁ ଆଘାତ କରିବା ତହିଁରେ ମେଷମାନେ ଛିନ୍ନ ଭିନ୍ନ ହେବେ। ହେଇଗଲା। ବଟ୍ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉର୍ଦ୍ଧ୍ୱକୁ ଗୃହୀତ ହେଉଛନ୍ତି, ଯେତେବେଳେ ପେଣ୍ଟିକଷ୍ଟ ଦିବସରେ ପ୍ରତ୍ୟେକ ଜଣ 120 ଜଣ ଲୋକ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉଛନ୍ତି, ସେମାନେ ବଳବାନ ହେଉଛନ୍ତି, ଏଇ ପିତର ଭାଇ ସେ ନିଜେ ଉଠି ବକ୍ତୃତା ଦେଉଛନ୍ତି ଆଉ ଗୋଟିଏ ଦିନରେ 3 ସହସ୍ର ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଉଛନ୍ତି। ସୁନ୍ନତ କି ଅସୁନ୍ନତ କିଛି ନୁହେଁ, ନୂଆ ସୃଷ୍ଟି ହିଁ ସାର। ନୂଆ ସୃଷ୍ଟିରେ ଆମେ ଦେଖିଥିଲୁ ପିତର ଭାଇ ଡରି, ପୁରାତନ ସୃଷ୍ଟିରେ ଆମେ ଦେଖିଥିଲୁ ପିତର ଭାଇ ଡରିଗଲେ। ନୂତନ ସୃଷ୍ଟିରେ ଦେଖୁଛୁ ପିତର ଭାଇ ସବୁଠୁ ଆଗରେ ଛିଡ଼ା ହେଇ ବକ୍ତୃତା ଦେଉଛନ୍ତି। ନୂତନ ସୃଷ୍ଟିରେ ଆମେ ଦେଖୁଛୁ ପିତର ଭାଇଙ୍କୁ ମାଡ଼ ଦେଲେ ସେ ଆନନ୍ଦ କରୁଛନ୍ତି, ଯାହା ହଉ ମୋତେ ଯୀଶୁ ନାମ ପାଇଁ ଆଜି ଟିକେ ଦୁଃଖ ସହ୍ୟ କରିବାକୁ ପଡ଼ିଲା। ଆଜିର ଦିନରେ ଆମେମାନେ ତ ଏମିତିଆ ବିଶ୍ୱାସୀ ହେଇଛୁ, ବାହାର କିଏ ଦୁଃଖ ଦଉ ନ ଦଉ, ଯଦି ସମୟ ଅନୁସାରେ ଈଶ୍ୱର ଯେଉଁ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ରଖିଛନ୍ତି, ସେଇ ସୁଖ ଦୁଃଖର ସମୟ ଭିତରେ ବି ଆମେ ଭାଙ୍ଗି ପଡ଼ୁଛୁ। ଓ ପ୍ରଭୁ, କ'ଣ ହେଇଗଲା, ଆଉ ବାଇବଲ ପଢ଼ିବାକୁ ଇଚ୍ଛା ହଉନି, ଆଉ ପ୍ରାର୍ଥନା କରିବାକୁ ଇଚ୍ଛା ହଉନି। ବିଶ୍ୱାସ କରନ୍ତୁ, ଯେଉଁମାନେ ଆମେମାନେ ଏଇ ପ୍ରକାର ଭାବରେ ନିଜ ବିଶ୍ୱାସକୁ ପରିତ୍ୟାଗ କରୁଛୁ ନା, ଆମେମାନେ ଦିନ ପ୍ରତିଦିନ ଶିଥିଳ ହେବାକୁ ଲାଗିଛୁ। କେତେବେଳେ ଟିକେ ତାତି ଯାଉଛୁ, ପ୍ରେଜ୍ ଦ ଲର୍ଡ, ହାଲେଲୁୟା, ପୁଣି ମାଣ୍ଟି ଯାଇଛୁ, ନାଇଁ ନାଇଁ ନାଇଁ, ବହୁତ କଷ୍ଟ। ଆଜି ଚାଲନ୍ତୁ ତୃତୀୟ ବିଷୟ ଟିକେ ଆମେମାନେ ଦେଖିବା ଯେ ଆମେମାନେ ଏହି ଗ୍ରୁପରେ ନାହୁଁ ତ। ପ୍ରକାଶିତ ବାକ୍ୟ 3 ଅଧ୍ୟାୟ ଆଉ ତାର 16 ପଦ। ପ୍ରକାଶିତ ବାକ୍ୟ 3 ଅଧ୍ୟାୟ ଆଉ ତାର 16 ପଦରେ ଏହି ପ୍ରକାର ଲେଖାଯାଏ, ଏଣୁ ତୁମ୍ଭେ ଶୀତଳ କି ଉଷ୍ଣ ନ ହୋଇ ଈଷଦୁଷ୍ଣ ହେବାରୁ ଆମ୍ଭେ ତୁମ୍ଭକୁ ଆପଣା ମୁଖରୁ ଉଦ୍ଗାର କରିବାକୁ ଯାଉଅଛୁ। ବଡ଼ ଭୟଙ୍କର କଥା ଲେଖାଯାଏ, ବଡ଼ ବିଚାରର ବିଷୟ ଲେଖାଯାଏ। ଆପଣମାନେ 15 ପଦରେ ପଢ଼ିବେ, ସେ ସ୍ଥାନରେ ଲେଖାଯାଏ, ଆମ୍ଭେ ତୁମର କର୍ମ ଜାଣୁ, ତୁମ୍ଭେ ଶୀତଳ ନୁହଁ କି ଉଷ୍ଣ ବି ନୁହଁ, ତୁମ୍ଭେ ଶୀତଳ କିମ୍ବା ଉଷ୍ଣ ହେଇଥିଲେ ଭଲ ହେଇଥାନ୍ତା। ଗୋଟେ ପ୍ରଶ୍ନ ଆଜ୍ଞା, ଆମେ ପ୍ରଭୁ ଯୀଶୁଙ୍କୁ ଦେଖିଲୁ 3.5 ବର୍ଷର ମିନିଷ୍ଟ୍ରି, କେତେବେଳେ ଲୋକମାନେ ତାଙ୍କୁ ଟାଣି ନେଇକି ପାହାଡ଼ ଉପରୁ ପକେଇ ଦେବାକୁ ଚେଷ୍ଟା କରୁଥିଲେ ତ କେତେବେଳେ ତାଙ୍କୁ ପଥର ଫୋପାଡ଼ି ମାରିବାକୁ ଚେଷ୍ଟା କରୁଥିଲେ। କ'ଣ ତାଙ୍କୁ କେତେବେଳେ ଦୁଃଖ ଲାଗୁନଥିଲା? କାହିଁକି ଆମେ କେବେ ଯୀଶୁଙ୍କ ଜୀବନରେ ଶୀତଳତା ଦେଖିଲୁ ନାହିଁ?
କାହିଁକି ଆମେ ତାଙ୍କୁ ସେ ଗେତ୍ସମନୀ ଉଦ୍ୟାନରେ ମଧ୍ୟ ପ୍ରାର୍ଥନାର ସହ ଏତେ ଜାଗ୍ରତ ଦେଖିଲୁ ଯେ ଯେତେବେଳେ ସୈନ୍ୟମାନେ ତାଙ୍କୁ ଆରେଷ୍ଟ କରିବାକୁ ଆସୁଛନ୍ତି, ସେତେବେଳେ ବି ସେ କହିପାରୁଛନ୍ତି, ମୁଁ ତ ସେହି। ମୋର ପ୍ରିୟମାନେ, ବିଶ୍ୱାସୀଗଣ ଯେ ଆମେମାନେ, ଆମମାନଙ୍କ ଜୀବନରେ ଶୀତଳତାର ସ୍ଥାନ ନାହିଁ। ଆମମାନେ ଶିଥିଳ ହେଇପାରିବା ନାହିଁ। ଯୀଶୁଙ୍କ ପଛରେ ଚାଲୁଥିବା ଲୋକମାନେ ଶିଥିଳ ହେଇପାରିବେ ନାହିଁ। ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆମେମାନେ କାହିଁକି ଶିଥିଳ ହେଇଯାଉଛୁ। ଟିକେ ମୋ ସହିତ ଆପଣଙ୍କର ବାଇବଲ ଖୋଲନ୍ତୁ, ଲେବି ପୁସ୍ତକ ତାର 6 ଅଧ୍ୟାୟ। ଲେବି ପୁସ୍ତକ ତାର 6 ଅଧ୍ୟାୟ 12 ପଦ ଆଉ 13 ପଦ ମୁଁ ପାଠ କରୁଅଛି। ଲେବି ପୁସ୍ତକ ତାର 6 ଅଧ୍ୟାୟ 12 ପଦ ଆଉ 13 ପଦ। ସେ ସ୍ଥାନରେ ଲେଖାଯାଏ, ମାତ୍ର ବେଦୀର ଉପରିସ୍ଥ ଅଗ୍ନି ସର୍ବଦା ପ୍ରଜ୍ୱଳିତ ରହିବ, ତାହା ନିର୍ବାଣ ହେବ ନାହିଁ। ଯାଜକ ପ୍ରତି ପ୍ରଭାତରେ ତହିଁ ଉପରେ କାଷ୍ଠ ଜାଳିବ, ପୁଣି ସେ ତହିଁ ଉପରେ ହୋମ ବଳି ସଜାଇ ରଖିବ ଓ ମଙ୍ଗଳାର୍ଥକ ବଳିର ମେଦ ତହିଁ ଉପରେ ଦଗ୍ଧ କରିବ। ବେଦୀ ଉପରେ ଅଗ୍ନି ସର୍ବଦା ପ୍ରଜ୍ୱଳିତ ରହିବ, କଦାପି ନିର୍ବାଣ ହେବ ନାହିଁ। ଏହି ସ୍ଥାନରେ ପରମେଶ୍ୱରଙ୍କ ବାକ୍ୟ ଶିଖଉଛି ଯେ ଯାଜକ ପ୍ରତି ପ୍ରଭାତରେ ତହିଁ ଉପରେ କାଷ୍ଠ ଜାଳିବ। କାଷ୍ଠ କ'ଣ ଆଜ୍ଞା? କାଷ୍ଠ କ'ଣକୁ ପ୍ରକାଶ କରୁଛି? ଯେତେବେଳେ ଆମେ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ପଢ଼ୁଛୁ, ସେ ସ୍ଥାନରେ ପରମେଶ୍ୱର ପ୍ରଭୁ ଯିରିମିୟଙ୍କୁ କୁହନ୍ତି, ଆମ୍ଭେ ତୁମ୍ଭକୁ ଯେଉଁ ବାକ୍ୟ କହିଅଛୁ, ତାହା ତୁମ୍ଭେ ଯାଇ ଆମ୍ଭର ଲୋକମାନଙ୍କ ମଧ୍ୟରେ କହିବ। ତହିଁରେ ତାହା ଅଗ୍ନି ସ୍ୱରୂପ ହେବ ଓ ଆମ୍ଭର ଲୋକମାନେ କାଷ୍ଠ ସ୍ୱରୂପ ହେବେ। ପରମେଶ୍ୱର ପ୍ରଭୁ କ'ଣ କହିଲେ? ତୁମ୍ଭେ ଯେଉଁ ବାକ୍ୟ କହିବ, ଆମ୍ଭେ ତୁମ୍ଭକୁ ଯେଉଁ ବାକ୍ୟ କହିଅଛୁ, ସେଇ ବାକ୍ୟ ଅଗ୍ନି ସ୍ୱରୂପ ହେବ ଓ ଆମ୍ଭର ଲୋକମାନେ କାଷ୍ଠ ସ୍ୱରୂପ ହେବେ। ଏଇ ନୂତନ ନିୟମର ଯୁଗରେ ଯୀଶୁଙ୍କ ଅନୁଗ୍ରହରେ ବାସ କରୁଛୁ ଯେ ଆମେମାନେ ରାତିରେ ଶୋଇବା ସମୟରେ ଆମମାନଙ୍କ ପ୍ରାର୍ଥନା ଥାଏ, ପ୍ରଭୁ, ଆଜି ଦିନଟି ବହୁତ ସୁନ୍ଦରରେ ବିତିଗଲା, thank you so much. କାଲି ସକାଳର ସବୁ ଭାର ତୁମେ ବହନ କର। କାଲି ସକାଳେ ମୋତେ ଆଶୀର୍ବାଦ କର। ମୋର ପିଲାମାନେ ସ୍କୁଲ ଯିବେ, ସ୍ୱାମୀ ଅଫିସ ଯିବେ, ମୋର ବହୁତ କାମ ଅଛି, ସବୁ ବିଷୟ ଭଲରେ ହେଇଯାଉ, ଆମକୁ ଲଜ୍ଜିତ ହେବାକୁ ଦିଅ ନାହିଁ। କେବେ ଆମେମାନେ ସିରିୟସଲି ପ୍ରାର୍ଥନା କରୁଛୁ, ପ୍ରଭୁ, କାଲି ସକାଳେ ତୁମର ବାକ୍ୟ ପଠେଇ ଟିକେ ମୋ ମଧ୍ୟରେ ସେ ଅଗ୍ନି ପ୍ରଜ୍ୱଳିତ କର? ଆପଣମାନେ ଜିଖରିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ପଢ଼ିବେ, ସେ ସ୍ଥାନରେ ମଧ୍ୟ ଲେଖାଯାଏ ପରମେଶ୍ୱରଙ୍କ ବାକ୍ୟ ଅଗ୍ନି ସ୍ୱରୂପ। ଆଜ୍ଞା, ଅଗ୍ନି ଥିଲେ ହିଁ ଜଳିପାରିବେ, ଅଗ୍ନି ନଥିଲେ କେହି ଜଳିବେ ନାହିଁ, ସବୁ ଶିଥିଳ ହେବେ। ଆଜି ଆମମାନେ ନିଜ ନିଜକୁ ପଚାରିବାର ଅଛି, ସେଇ ଅଗ୍ନି ନିମନ୍ତେ ମୁଁ କେତେ ପ୍ରାର୍ଥନା କରୁଛି? ସେଇ ଅଗ୍ନି ଯେ ମୋତେ ଆବଶ୍ୟକତା ଅଛି, ମୋତେ ଯେ ପ୍ରଜ୍ୱଳିତ ରହେ, ଏହା ଈଶ୍ୱରଙ୍କ ଇଚ୍ଛା, ସେଥି ନିମନ୍ତେ ମୁଁ କେତେ ପ୍ରାର୍ଥନା କରୁଛି? ଆଉ ଯଦି ମୁଁ ପ୍ରାର୍ଥନା କରୁନି, ତେବେ ମୁଁ କାହିଁକି ପ୍ରାର୍ଥନା କରୁନାହିଁ? ଜାଣନ୍ତି କାହିଁକି ପ୍ରାର୍ଥନା କରୁନାହାନ୍ତି? ସିମ୍ପଲ ଆନ୍ସର, ଏ ଶରୀରର ବଶରେ ଅଛୁ, ଆତ୍ମାରେ ଜଳିବାକୁ ଇଚ୍ଛା ନାହିଁ। ଗୋଟେ ଛୋଟ ଦୃଷ୍ଟାନ୍ତ ଦେଉଛି, ଆଉ 5 ମିନିଟରେ ଶେଷ କରିବି। ଖରାପ ଭାବିବେନି, ଏ ଦୃଷ୍ଟାନ୍ତଟା ଟିକେ ଝିଅମାନଙ୍କର ଉପରେ ଆଉ ଲେଡ଼ିଜ୍ ମାନଙ୍କ ଉପରେ। ଝିଅମାନଙ୍କୁ ଦେଖିବେ, ତାଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍, ଆମର ଆଇବ୍ରୋଟା ଟିକେ ଖରାପ ହେଇଗଲାଣି, ଟିକେ ପାର୍ଲର ଯିବା, ଟିକେ ଆଇବ୍ରୋ ସେଭ୍ କରିକି ଆସିବା। ମୁହଁରେ ଟିକେ କ'ଣ ବ୍ଲାକ୍ ହେଡ୍ସ ଆସିଗଲାଣି, ଟିକେ ଯିବା। ନିଜ ଆଇବ୍ରୋ ପାଇଁ ଏତେ ଆମେ ଓରିଡ୍ ଅଛୁ, ନିଜର ବ୍ଲାକ୍ ହେଡ୍ସ ପାଇଁ ଏତେ ଓରିଡ୍ ଅଛୁ, ୟାର ମୁହଁଟା ଖରାପ ଦେଖାଯାଉଛି। ପବିତ୍ର ଆତ୍ମାଙ୍କର ଉପସ୍ଥିତି ନାହିଁ, ଆମେମାନେ କାନ୍ଦୁ ନାହୁଁ, କି ଦୁଃଖର କଥା। ଈଶ୍ୱରଙ୍କର ସ୍ୱର୍ଗୀୟ ବାକ୍ୟ, ଖ୍ରୀଷ୍ଟଙ୍କ ମୁଖ ନିଃସୃତ ବାକ୍ୟ ଆମେ ସିଧାସଳଖ ଶୁଣିପାରୁନୁ, କେଡ଼େ ଦୁଃଖର କଥା।
ଖାଲି ସାନ ପିଲାମାନଙ୍କୁ ଶିଖେଇ ଦେଇଛୁ। ସଣ୍ଡେ ସ୍କୁଲରେ ଗୋଲ୍ଡେନ ଭର୍ସ କହିବୁ, ପ୍ରଭୁ ଯୀଶୁ ଆଜି କାଲି ଚିରକାଳ ସମାନ ଅଟନ୍ତି। ଏବ୍ରୀ ପୁସ୍ତକ 1 ଅଧ୍ୟାୟର 1 ପଦ, ଈଶ୍ୱର ପୁରା କାଳରେ ବିଭିନ୍ନ ଭାଗରେ ବିଭିନ୍ନ ପ୍ରକାରେ ଆପଣା ଲୋକମାନଙ୍କୁ କଥା କହି ଏଇ ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମମାନଙ୍କୁ କଥା କହିଅଛନ୍ତି। ସେଇ ପୁତ୍ର ପ୍ରତିଜ୍ଞା ଦେଇକି ଯାଇଛନ୍ତି, ଦେଖ ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମମାନଙ୍କ ସଙ୍ଗରେ ଅଛି। ଯଦି ଖ୍ରୀଷ୍ଟ ମୋ ସାଙ୍ଗରେ ଅଛନ୍ତି, ଖ୍ରୀଷ୍ଟ କଥା କହିବେନି କାହିଁକି? କିଏ ବାରଣ କରିଛି ଖ୍ରୀଷ୍ଟଙ୍କୁ ମୋ ସହିତ କଥା କହିବା ପାଇଁ? କେହି ନାହିଁ ଆଜ୍ଞା। ମୁଁ ବାରଣ କରିଛି। ମୁଁ କାଷ୍ଠ ହେଇପାରିଲି ନାହିଁ, ମୁଁ ଶୁଖି ପାରିଲି ନାହିଁ, ମୁଁ ନିଜକୁ ଈଶ୍ୱରଙ୍କୁ ଦେଇପାରିଲି ନାହିଁ। ଯଦି ନିଜକୁ ମୁଁ ଦେଇଥାନ୍ତି ନା, ମୁଁ ଆଜି ଜଳୁଥାନ୍ତି, ଲୋକମାନେ ମୋ ଠାରେ ଖ୍ରୀଷ୍ଟଙ୍କୁ ଦେଖିଥାନ୍ତି। ଆପଣମାନେ ଗାଲାତୀୟ ପୁସ୍ତକ ପଢ଼ିବେ, ସେ ସ୍ଥାନ କ୍ଲିୟରଲି ଲେଖାଯାଏ, ପିତା ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଆମ୍ଭମାନଙ୍କୁ ଏହି ଜଗତରୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାକୁ ଦେଲେ। ଆଣ୍ଡ ପ୍ରଭୁ ଯୀଶୁ ଆପଣଙ୍କୁ ଆଉ ମୋତେ ଡାକନ୍ତି, କୁହନ୍ତି, ଯେ କେହି ମୋହର ଶିଷ୍ୟ ହେବାକୁ ଇଚ୍ଛା କରେ, ଯେ କେହି ମୋହର ଅନୁଗମନ କରିବାକୁ ଇଚ୍ଛା କରେ, ଯେ କେହି ରକ୍ଷା ପାଇବାକୁ ଇଚ୍ଛା କରେ, ସେ ଆପଣାର କ୍ରୁଶ ବହନ କରୁ ଆଉ ମୋ ପଛରେ ଚାଲୁ। ବିଶ୍ୱାସ କରନ୍ତୁ, ଯେ ପର୍ଯ୍ୟନ୍ତ ଆମେମାନେ ଆପଣା ଆପଣାକୁ ଖ୍ରୀଷ୍ଟଙ୍କୁ ଦେଇନୁ, କେବେ ବି ଖ୍ରୀଷ୍ଟଙ୍କ ଅନୁଗମନ କରିପାରିବା ନାହିଁ। ଅସମ୍ଭବ। ବାଲିଯାତ୍ରା ବୁଲିକି ଆସିପାରିବେ। ବାଲିଯାତ୍ରା ବୁଲିକି ଆସିଲା ବେଳେ ଜମା ନିଦ ଲାଗିବନି। କ'ଣ କିଣିଲେ, କ'ଣ ଦେଖିଲେ, ସବୁ ଦେଖେଇ ପାରିବେ ଏକ ଆରକକୁ। କିନ୍ତୁ ଅଧଘଣ୍ଟାର ପ୍ରାର୍ଥନା ଯାଇକି ଆସିଲା ପରେ, ସଣ୍ଡେ ସର୍ଭିସ ଯାଇକି ଆସିଲା ପରେ ବହୁତ ଟାୟାର୍ଡ ଲାଗୁଛି, ଆଜି ଟିକେ କ'ଣ ନେଇ ଆସିବ ଖାଇଦେବା, ଆଜି ଆଉ କିଛି ରୋଷେଇବାସ କରିହେବ। ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଦୟାକରି ନିଜେ ନିଜକୁ ଉତ୍ତର ଦିଅନ୍ତୁ, ନିଜେ ନିଜର ବିଚାର କରନ୍ତୁ। ମୁଁ ବିଶ୍ୱାସ କରୁଛି ଏ ଆମେମାନେ ସମସ୍ତେ ପରମେଶ୍ୱରଙ୍କ ବାକ୍ୟ ଧ୍ୟାନ କରୁଛୁ। ଯାହା ପ୍ରଭୁ ଆପଣଙ୍କୁ ରିଭିଲେସନ୍ ଦେଉଛନ୍ତି, ଆପଣଙ୍କ ପିଲାମାନେ ଜାଣୁଛନ୍ତି ଯେ ପ୍ରଭୁ ଆଜି ଆପଣମାନଙ୍କୁ କ'ଣ କଥା କହିଛନ୍ତି? ଆପଣମାନଙ୍କର ଘରକୁ ପାଖ ପଡ଼ିଶା ଲୋକ ଆସିଲା ବେଳେ, ଆପଣମାନଙ୍କ ରିଲେଟିଭ୍ସ ମାନେ ଆସିଲା ବେଳେ ଆପଣମାନେ ସେମାନଙ୍କୁ ଦେଖାଉଥିବେ, ମୋର ସ୍ୱାମୀ ନା ମୋତେ ଏଇଟା ଆଣିଦେଇଛନ୍ତି, ଆମର ନା ଏଇଟା ନୂଆ ଆସିଲା। କେବେ ଆପଣମାନଙ୍କର ରିଲେଟିଭ୍ ମାନଙ୍କୁ ଫୋନ୍ରେ କହିଛନ୍ତି, ଆଜି ମୁଁ ସକାଳେ ଉଠି ବାଇବଲ ପଢ଼ୁଥିଲି ଆଣ୍ଡ ଈଶ୍ୱର ମୋତେ ବହୁତ ସୁନ୍ଦର ଭାବରେ ଶିକ୍ଷା ଦେଲେ, କଥା କହିଲେ? ଈଶ୍ୱର ମରିଯାଇଛନ୍ତି କି ଆଜ୍ଞା? ନା ମୁହଁରେ ଫେବିକ୍ୱିକ୍ ଲାଗିଯାଇଛି, ଈଶ୍ୱର କଥା କହିପାରିବେ ନାହିଁ? ଈଶ୍ୱର କଥା କହୁଛନ୍ତି ଆଜ୍ଞା, କିନ୍ତୁ ସେଇ ଈଶ୍ୱର ଆମମାନଙ୍କୁ, ତମମାନଙ୍କ ହୃଦୟ ଜଡ଼ ହେଇଯାଇଛି। ବାକ୍ୟ ଶୁଣୁଛୁ, କିଛି ସମୟ ଉତ୍ତେଜିତ ହେଇଯାଉଛୁ, କିନ୍ତୁ କ'ଣ କରିବା ଆଜ୍ଞା, ତାପରେ ତ ଅଗ୍ନିର ଘୋର ଭାବ, ଆମେ ତ ଶୁଖିଲା କାଠ ହେଇପାରିଲୁ ନାହିଁ, ତେଣୁକରି ଜଳିବାର ସମ୍ଭାବନା ନାହିଁ। ଈଶ୍ୱର କହୁଛନ୍ତି, ବାବୁରେ ତମେ ଉଷ୍ଣ ହେଲ ନାହିଁ କି ତମେ ଶୀତଳ ହେଲ ନାହିଁ, ତେଣୁକରି ମୁଁ ତମକୁ ଉଦ୍ଗାର କରୁଛି, ମୁଁ ତମମାନଙ୍କୁ କଣ୍ଡେମ୍ କରୁଛି, ମୁଁ ତମମାନଙ୍କୁ ରିଜେକ୍ଟ କରୁଛି। ପାଉଲ ସେଥିପାଇଁ କହୁଛନ୍ତି, ଯଦି ଆମେ ନିଜେ ନିଜର ବିଚାର କରୁଥାନ୍ତୁ ନା ଆଜ୍ଞା, ଈଶ୍ୱର ଆମକୁ ଏ ବିଚାର ଶୁଣାନ୍ତେ ନାହିଁ ଯେ ମୁଁ ତମମାନଙ୍କୁ ରିଜେକ୍ଟ କରୁଛି, ମୁଁ ତମମାନଙ୍କୁ କଣ୍ଡେମ୍ କରୁଛି। ଶେଷରେ ଗୋଟେ ଛୋଟ କଥା କହି ଶେଷ କରିଦେବେ। ଶୟତାନ ପରମେଶ୍ୱରଙ୍କୁ କ'ଣ କହିଲା? ମନୁଷ୍ୟ ଆପଣା ପ୍ରାଣ ବଞ୍ଚାଇବା ନିମନ୍ତେ ଆପଣାର ସର୍ବସ୍ୱ ଦେବ। ପ୍ରେରିତ ପାଉଲ କ'ଣ କହିଲେ? ମୁଁ ମୋର ଶରୀରକୁ, ତହିଁର କାମନାକୁ ଓ ତହିଁର ସମସ୍ତ ଅଭିଳାଷକୁ ଯୀଶୁଙ୍କ ସହିତ କ୍ରୁଶରେ ହତ କରିଦେଇଛି। କୋଉଠି ହତ କଲେ? କେମିତି ହତ କଲେ? ମୁଁ ଆପଣମାନଙ୍କୁ ଗୋଟିଏ ସ୍ୱର୍ଗୀୟ ଦର୍ଶନ ପ୍ରକାଶ କରିବାକୁ ଚାହେଁ, ଯାହା ପ୍ରଭୁ ମୋତେ ଦେଖେଇଥିଲେ ବିଗତ କିଛି ବର୍ଷର କଥା। ରାତି ପ୍ରାୟ 12:30 କି 1 ହେବ, ଆଉ ମୁଁ ପ୍ରାର୍ଥନା କରୁଥାଏ। ମୁଁ ପ୍ରାର୍ଥନା କରୁଥିବା ସମୟରେ ପ୍ରଭୁ ହଠାତ୍ ମୋତେ ଆତ୍ମାରେ ଗଲଗଥାକୁ ନେଇକି ଗଲେ। ଆଉ ଯେତେବେଳେ ମୁଁ ସେ ସ୍ଥାନରେ ଥାଏ, ସେଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ କ୍ରୁଶରେ ଥାନ୍ତି, କିନ୍ତୁ ସେଦିନ ତାଙ୍କ ଦୁଇ ପାର୍ଶ୍ୱରେ ସେ ଦୁଇ ଚୋର ନଥାନ୍ତି। ତାହାଙ୍କ ଶରୀରରୁ ଟୋପା ଟୋପା ରକ୍ତ ଝରି ପଡ଼ୁଥାଏ, କିଛି ରକ୍ତ ମୋ ଉପରେ ମଧ୍ୟ ପଡ଼ିଗଲା। ଆଉ ମୁଁ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଦେଖିଲି, ଯେଉଁ ଅବସ୍ଥାରେ ଦେଖିଲି, ମୁଁ ସେଇ ସ୍ଥାନରେ ଭାଙ୍ଗିଗଲି ଆଜ୍ଞା। ମୁଁ ସେଇ ସ୍ଥାନରେ ଆଣ୍ଠୁ ଭାଙ୍ଗି କାନ୍ଦିବାକୁ ଲାଗିଲି। ସେତେବେଳେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ସେଠି ବସି କ'ଣ କାନ୍ଦୁଛୁ?
ମୁଁ ତତେ କାନ୍ଦିବା ପାଇଁ ଏଠିକି ଡାକି ନାହିଁ। କ୍ରୁଶର ପଛପଟଟା ଖାଲି ଅଛି, ଆସିବୁ ଯଦି ଆସ, କାନ୍ଧଟା ଲଗା। ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀକୁ ଲେଖନ୍ତି, ଆମେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଇଅଛୁ, ଆମେମାନେ ମରଣରେ ତାହାଙ୍କ ସହିତ ବାପ୍ତିଜିତ ହେଇଅଛୁ। ଆଜ୍ଞା, ଯଦି ସେ କ୍ରୁଶର ପଛପଟେ କାନ୍ଧ ଦିଆ ହେଇନି, ଯୀଶୁଙ୍କ ସହିତ କ୍ରୁଶରେ ଝୁଲିନୁ, ଆମେମାନେ କେବେ ବି ଯୀଶୁଙ୍କ ମରଣରେ ବାପ୍ତିଜିତ ହେଇନୁ। ଆମମାନଙ୍କ ଆନ୍ତରିକ ପୁରୁଷ କେବେ ବି ମରିନାହିଁ। ଆମେ ଏବେ ବି ଶରୀରର ଅଭିଳାଷରେ ଅଛୁ, ଆମେ ଏବେ ବି ଲୌକିକ ଗର୍ବରେ ଅଛୁ, ଆମେ ଏବେ ବି ଶୟତାନର ବନ୍ଧନରେ ଅଛୁ। ଆଣ୍ଡ ବିଶ୍ୱାସ କରନ୍ତୁ, ଯଦି ଆଜି ଆମେମାନେ ନିଜେ ନିଜର ବିଚାର କରି ନ ଫେରିବା, ଶୟତାନ ଶେଷ ଦିନରେ ଯୋଉଠି ଥାଏ, ଆମେ ବି ସେଇଠି ରହିବା। But we are so fortunate କି ଆମ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦତ୍ତ ହେଇଛନ୍ତି। ଆଉ ସେଇ ଯୋହନ 17 ଅଧ୍ୟାୟରେ ପ୍ରଭୁ ଯୀଶୁ ଆପଣଙ୍କ ପାଇଁ, ମୋ ପାଇଁ ନାମ ଧରି ଧରି ପ୍ରାର୍ଥନା କରନ୍ତି। ଅତି ସୁନ୍ଦର ଭାବରେ ବାକ୍ୟରେ ଲେଖାଯାଏ, ପିତା, ଏଇଠି ଯେଉଁ ଏ ଦ୍ୱାଦଶ ଅଛନ୍ତି, ମୁଁ ଖାଲି ସେମାନଙ୍କ ପାଇଁ ପ୍ରାର୍ଥନା କରୁନି, ଏମାନଙ୍କର ବାକ୍ୟ ଶୁଣି, ଏମାନଙ୍କର ଜୀବନ ଦେଖି ଆଉ ଯେତେ ଲୋକ ଆଗାମୀ ଦିନମାନଙ୍କରେ ଜଡ଼ିତ ହେବେ, ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି। ଆପଣମାନେ, ମୁଁ ମୋର ମାର ଗର୍ଭରେ ସଞ୍ଚରିତ ହେଇନଥିଲୁ, ଯୀଶୁ ଏଇ ଜଗତରେ ଥିବା ସମୟରେ ଗେତ୍ସମନି ଉଦ୍ୟାନରେ ଆପଣଙ୍କ ପାଇଁ, ମୋ ପାଇଁ ପ୍ରାର୍ଥନା କରି ଯାଇଛନ୍ତି। ଆଉ ସେ ପ୍ରାର୍ଥନାର ଗୋଟେ ଧାଡ଼ି ଥିଲା, ପିତା, ମୁଁ ଯେଉଁଠି ଅଛି, ଏମାନେ ମଧ୍ୟ ସେଇଠି ଥାଆନ୍ତୁ। ଯେ ପ୍ରକାର ତୁମେ ମୋତେ ଆରମ୍ଭରେ ଯେଉଁ ଗୌରବ ଦେଇଅଛ, ସେମାନେ ମୋତେ ସେଇ ଗୌରବରେ ଦେଖିବେ। How blessed we are! କେତେ ଆଶୀର୍ବାଦ ଯୁକ୍ତ ଲୋକ ଆମେମାନେ। କିନ୍ତୁ ଯଦି ଆଜି ଆମେମାନେ ନିଜେ ନିଜର ବିଚାର କରିବା ନାହିଁ ଯେ ମୁଁ କାହିଁକି ଖ୍ରୀଷ୍ଟଙ୍କ ଠାରୁ ଊଣା ପଡ଼ୁଛି, ମୁଁ କାହିଁକି ଖ୍ରୀଷ୍ଟଙ୍କର ପଶ୍ଚାତ ଗମନ କରୁନାହିଁ, ବିଶ୍ୱାସ କରନ୍ତୁ, ସେଦିନ ଆମେ ଅନ୍ୟମାନଙ୍କୁ ଦେଖିବା, ଯୀଶୁ ଯେଉଁଠି ଅଛନ୍ତି ସେମାନେ ସେଇଠି ଯାଇ ଆନନ୍ଦରେ ବାସ କରୁଛନ୍ତି, ଆମେ ନର୍କରେ କଲବଲ ହେଉଥିବା। ଈଶ୍ୱର ଇଚ୍ଛା କରନ୍ତି ନାହିଁ ଯେ ଆମମାନଙ୍କ ମଧ୍ୟରୁ କେହି ଜଣେ ହେଲେ ବି କଲବଲ ହେଉ। ସେଥିପାଇଁ ସେ ଆମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ହେଇଛନ୍ତି। ଆଉ ପ୍ରେରିତ ପାଉଲ ଆମକୁ ଶିକ୍ଷା ଦେଉଛନ୍ତି, ଯଦି ଆମେମାନେ ନିଜେ ନିଜର ବିଚାର କରୁଥାନ୍ତୁ, ଆମେମାନେ କେହି ବିଚାରିତ ହୁଅନ୍ତୁ ନାହିଁ। ପ୍ରଭୁ କରନ୍ତୁ ଆମେମାନେ ସମସ୍ତେ ନିଜେ ନିଜର ବିଚାର କରୁ ଓ ପ୍ରଭୁ ଯୀଶୁଙ୍କର ମହାଦିନ ନିମନ୍ତେ ପ୍ରସ୍ତୁତ ହେଉ। ଯେ ପ୍ରକାର ଯେଉଁ ଦିନ, ଯେଉଁ ସମୟରେ ପ୍ରଭୁ ଯୀଶୁଙ୍କର ଆଗମନ ହେବ, ଆମେମାନେ ତାହାଙ୍କ ସାକ୍ଷାତରେ ପବିତ୍ର, ଅନିନ୍ଦନୀୟ ଓ ନିଷ୍କଳଙ୍କ ଦେଖାଯିବା। ପ୍ରଭୁ ଏ ସମସ୍ତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।